ଡିସେମ୍ବର 5 ତାରିଖ ହେଉଛି ବିଶ୍ୱ ମୃତ୍ତିକା ଦିବସ। ପୃଥିବୀରେ ଜୀବସତ୍ତା ପାଇଁ ମୃତ୍ତିକା ଜରୁରୀ। ମୃତ୍ତିକାର ଗୁଣବତ୍ତାକୁ ସୁରକ୍ଷିତ ରଖିବା ଏବଂ ମୃତ୍ତିକାର ମହନୀୟତା ସମ୍ପର୍କରେ ସଚେତନତା ସୃଷ୍ଟି ହେଉଛି ମୃତ୍ତିକା ଦିବସ ପାଳନର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ବରଗଡ଼ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମ୍ମିଳନୀ କକ୍ଷଠାରେ କୋଭିଡ କଟକଣା ମଧ୍ୟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ନୃସିଂହ ଚରଣ ବାରିକ, ଓଡ଼ିଶା ରାଜ୍ୟ ବିହନ ନିଗମର ଜୋନାଲ ମ୍ୟାନେଜର ପ୍ରଶାନ୍ତ ମହାନ୍ତି, ମୃତ୍ତିକା ରସାୟନାଗାରର ସହକାରୀ ନିର୍ଦ୍ଦେଶକ ରବିନାରାୟଣ ସେନାପତି, ବରଗଡ଼ କୃଷି ଜିଲ୍ଲା ଅଧିକାରୀ ଅଶୋକ କୁମାର ଅମାତ, ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ଆମର ଯେଉଁ ମାଟିର ପରୀକ୍ଷା ଚାଲିଛି, ଆମ ପରୀକ୍ଷା ସୁବିଧା ହେଉଛି, ଗୋଟିଏ ହେଉଛି ଲାବୋରେଟୋରୀ ଅଛି ବରଗଡ଼ରେ, ଆଉ ଗୋଟେ ଅଛି ଭ୍ୟାନ୍, ଭ୍ରାମ୍ୟମାଣ ମୋବାଇଲ ସଏଲ୍ ଟେଷ୍ଟିଂ ଭ୍ୟାନ୍। ତେଣୁ ଦୁଇଟାରୁ ପ୍ରାୟ ପାଖାପାଖି ବର୍ଷକୁ ଆମର 15,000 ପର୍ଯ୍ୟନ୍ତ ମାଟି ପରୀକ୍ଷାର ସୁବିଧା ରହୁଛି।
କୃଷିବହୁଳ ବରଗଡ଼ ଜିଲ୍ଲାରେ ମୃତ୍ତିକା ପରୀକ୍ଷାଗାର ଏବଂ ଭ୍ରାମ୍ୟମାଣ ମାଟି ପରୀକ୍ଷାଗାରରେ ଚାଷୀମାନଙ୍କ ମାଟି ପରୀକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଜିଲ୍ଲାର 12ଟି ବ୍ଲକରୁ 15,000 ମାଟି ନମୁନା ପରୀକ୍ଷା କରାଯାଉଛି। ଭାରତ ସରକାରଙ୍କ ଭୂମି ପୋଷଣ ଅଭିଯାନରେ ଚଳିତ ବର୍ଷ 60ଟି ଗାଁରୁ 12,000 ମାଟି ସଂଗ୍ରହ କରିବାର ଯୋଜନା ରହିଛି। ରାସାୟନିକ ସାର, ବିଶେଷ କରି ୟୁରିଆ ସାରର ବ୍ୟାପକ ବ୍ୟବହାର ଯୋଗୁଁ ମାଟିରେ ଅମ୍ଳତ୍ୱ ବୃଦ୍ଧି ପାଉଛି। ପ୍ରଥମ ପର୍ଯ୍ୟାୟ ମାଟି ପରୀକ୍ଷା ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟ ମାଟି ପରୀକ୍ଷା ରିପୋର୍ଟରୁ ଅମ୍ଳର ପରିମାଣ 6 ଗୁଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ମଧ୍ୟରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ମୃତ୍ତିକା ରସାୟନବିତ୍ ରବିନାରାୟଣ ସେନାପତି।
ବିଗତ ବର୍ଷରେ ସାଇକେଲ 1 ଆଉ ସାଇକେଲ 2ରେ ସବୁ ପ୍ରାୟ ଗାଁ କଭର କରିଛୁ ଏବଂ ଆମେ ଦେଖିଛୁ ଯେ ସାଇକେଲ 1ରେ ଆମର ଯେତିକି ଏସିଡ଼ିଟି ଥିଲା, ବର୍ତ୍ତମାନ ସାଇକେଲ 2 ପରେ ମଧ୍ୟ ଏସିଡ଼ିଟି ବଢ଼ିଛି, ପ୍ରାୟ 6ରୁ 7 ଭାଗ ପର୍ଯ୍ୟନ୍ତ ବଢ଼ିଯାଇଛି। ତେଣୁ ଏଠୁ ପ୍ରମାଣିତ ହେଉଛି ଯେ ମାଟିର ଅବସ୍ଥାଟା ଦିନକୁ ଦିନ ଖରାପ ହେଉଛି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ସଚେତନତା ଶିବିର କରାଯାଉଛି, ଡେମନଷ୍ଟ୍ରେସନ୍ ମାଧ୍ୟମରେ ଚାଷୀକୁ ମଧ୍ୟକୁ ଜଣାଇ ଦିଆଯାଉଛି।